ମୁହଁ ଖୋଲିଲେ ଖାଲି ବିଷ ଆଉ ବିଷ। ହେଟ୍ ସ୍ପିଚ୍ରେ ସମାଜକୁ ବିଭାଜନ କରିବାକୁ ଭୟାନକ ପ୍ଲାନ୍। ଲୋକଙ୍କ ମନରେ ଘୃଣା ସୃଷ୍ଟି କରିବାକୁ ଉଦ୍ୟମ। ଆତ୍ମଘୋଷିତ ବାବା କାଳିଚରଣଙ୍କର ବେଫିକର ଅନ୍ଦାଜ। ଯାହାଙ୍କୁ ସପ୍ତାହେ ତଳେ କେହି ଚିହ୍ନି ନଥିଲେ, ଜାଣିନଥିଲେ, ସେ ଆଜି ଚର୍ଚ୍ଚାରେ। ଦେଶ ପ୍ରତି ସାମାନ୍ୟତମ ଅବଦାନ ନଥିବା ଏହି ବ୍ୟକ୍ତି ଆଜି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଉଗାରୁଛନ୍ତି ବିଷ। ଏହି କୁକର୍ମ ପାଇଁ ସେ ନତମସ୍ତକ ମଧ୍ୟ ନୁହନ୍ତି, କ୍ଷମା ମାଗିବାକୁ ବି ନାରାଜ। ଗାନ୍ଧୀଙ୍କ ବିଷୟରେ ଯାହା କହିଛନ୍ତି ସେଥିରେ ସାମାନ୍ୟତମ ପଶ୍ଚାତାପ ମଧ୍ୟ ନାହିଁ। ଏଥିପାଇଁ ଯଦି ଫାଶୀ ବି ହୁଏ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ବିବାଦୀୟ ବାବା କାଳିଚରଣ। ପୁଣି ଭିଡିଓ ଜାରି କରି ଗାନ୍ଧିଜୀଙ୍କୁ ଅପମାନିତ କରିଛନ୍ତି କାଳିଚରଣ। ଗାନ୍ଧିଜୀଙ୍କ ପ୍ରତି ବ୍ୟବହାର କରିଥିବା ଅପମାନ ସୂଚକ ଶବ୍ଦ ପାଇଁ ସେ ଆଦୌ ଦୁଃଖିତ ନୁହନ୍ତି, ବରଂ ସର୍ଦ୍ଦାର ପଟେଲଙ୍କ ପରିବର୍ତ୍ତେ ନେହେରୁଙ୍କୁ କାହିଁକି ପ୍ରଧାନମନ୍ତ୍ରୀ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ମହାତ୍ମା ଗାନ୍ଧୀ ରାଷ୍ଟ୍ରପିତା ନୁହନ୍ତି, ବଂଶବାଦର ଜନକ। ଗାନ୍ଧୀଙ୍କ ପ୍ରତି ତାଙ୍କ ମନରେ ତିରସ୍କାର ରହିଛି ବୋଲି କହିଛନ୍ତି କାଳିଚରଣ। କାଳିଚରଣଙ୍କ ଏଭଳି ବୟାନ ପରେ ଚାରିଆଡୁ ନିନ୍ଦା କରାଯାଉଛି।
ଇଏ ଗୋଟେ ପାଗଳର ପ୍ରଳାପ, କାରଣ ନିର୍ବୋଧମାନେ ଯେକୌଣସି ସ୍ତରକୁ ଯାଇପାରନ୍ତି, ଯାହା କରନ୍ତି ତାକୁ ବେଶୀ ଗୁରୁତ୍ୱ ଦେବା କଥା ନୁହେଁ। କିନ୍ତୁ ତାର ଯେଉଁ ସଂଯୋଗ, ରାଜନୈତିକ ସଂଯୋଗଟି ଅଛି, that is very important. ଏବଂ ଯେଉଁ ରାଜନୈତିକ ପୃଷ୍ଠପୋଷକତା ତାଙ୍କୁ ସତ୍ତାସୀନ ଯେଉଁ ଆକାମାନେ ବସିଛନ୍ତି ସେମାନଙ୍କ ଅଦୃଶ୍ୟ ଯେଉଁ ପୃଷ୍ଠପୋଷକତା ଅଛି, ସଂରକ୍ଷଣ ଅଛି, ତା ଫଳରେ ଆଜି ଏମାନେ ଏଭଳି ଗୋଟେ ଧର୍ମୀୟ ଉନ୍ମାଦନା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ବୁଦ୍ଧିଜୀବୀ ମହଲରେ କାଳିଚରଣଙ୍କ ବୟାନକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କାଳିଚରଣଙ୍କର ଏପରି ହେଟ୍ ସ୍ପିଚ୍ ବିରୋଧରେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ସମର୍ଥନ କରି କାଳିଚରଣ ନିଜେ ମଧ୍ୟ ହତ୍ୟା ଅଭିଯୁକ୍ତ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଗୋଟେ ହତ୍ୟାକାରୀକୁ ଯିଏ ସମର୍ଥନ କରେ, ହତ୍ୟାକାଣ୍ଡକୁ ଯିଏ ସମର୍ଥନ କରେ, ତ ଗୋଟେ ଅପରାଧ ଘଟେଇବା ଯେଭଳି ଗୋଟେ ଦୋଷ, ସେଇଭଳି ଅପରାଧକୁ ଯିଏ ସମର୍ଥନ ଦିଏ ସେ ସେଇଭଳି ଭାବରେ ଅନୁରୂପ ଭାବରେ ଦୋଷୀ।
ଏସବୁ କାର୍ଯ୍ୟ ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ଅଛି ଏବଂ ରାଜନେତାମାନେ ଅଛନ୍ତି। ଜାତିର ପିତା ବୋଲି ଆମେ ଯାହାଙ୍କୁ ଏ ଜାତି ସମ୍ମାନ ଦିଏ, ଭାରତବର୍ଷ ସମ୍ମାନ ଦିଏ, ତାଙ୍କ ପ୍ରତି ଏହି ଆଚରଣ, ଏହି ପ୍ରକାର ମନ୍ତବ୍ୟ ବହୁତ ବଡ଼ କଷ୍ଟ ଦେଉଛି। ଜାତିର ଜାତୀୟ ପତାକା ଅଛି, ତାକୁ ଯଦି କେହି ଅସମ୍ମାନ କଲା, ତା ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆଙ୍କ ଉପରେ ମଧ୍ୟ ସେହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ସମ୍ପୂର୍ଣ୍ଣ ମିଥ୍ୟା ଓ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି କାଳିଚରଣ। ସର୍ଦ୍ଦାର ପଟେଲ କାହିଁକି ପ୍ରଧାନମନ୍ତ୍ରୀ ହେଲେନି ବୋଲି କାଳିଚରଣ ପ୍ରଶ୍ନ କରିଛନ୍ତି। ଏହାର ପ୍ରକୃତ ସତ୍ୟ ହେଲା, ଦେଶରେ ପ୍ରଥମ ଲୋକସଭା ନିର୍ବାଚନ ଆଗରୁ ହିଁ ସର୍ଦ୍ଦାର ପଟେଲଙ୍କର ମୃତ୍ୟୁ ହୋଇଥିଲା। ସତ୍ୟ ତଥ୍ୟ ଥିବା ସତ୍ତ୍ୱେ ମାମଲା ରୁଜୁ ହେଲେ ମଧ୍ୟ କାଳିଚରଣ କେମିତି ଖୁଲମଖୁଲା ବୁଲୁଛନ୍ତି? ଗାନ୍ଧୀଙ୍କୁ ଅପମାନ କରିବା କଣ ଦେଶଦ୍ରୋହ ନୁହେଁ? ଏଭଳି ଚିନ୍ତାଧାରାକୁ କଣ ଉତ୍ତରାଖଣ୍ଡ ଓ ଛତିଶଗଡ଼ ସରକାର ପ୍ରଶ୍ରୟ ଦେଉଛନ୍ତି? ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।